ହ୍ୟାଲୋ ପିଲାମାନେ, ଏଜୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ବରଗଛ ଡାଳରେ କୋଇଲିଟିଏ ବସିଥିଲା। ତା ପାଖ ଦେଇ ଜୁଳୁଜୁଳିଆ ପୋକଟିଏ ଉଡ଼ିଯାଉଥିଲା। କୋଇଲି ତାକୁ ଖାଇବାକୁ ଥଣ୍ଟ ବଢ଼ାଇଲା ବେଳକୁ ସେ ଘୁଞ୍ଚିଯାଇ କହିଲା, "ମୋତେ କାହିଁକି ଖାଇବାକୁ ଚାହୁଁଛୁ?" କୋଇଲି ଉତ୍ତର ଦେଲା, "ମୋତେ ଭାରି ଭୋକ ହେଉଛି। ତୁ ଛୋଟିଆ ଜୀବଟିଏ, ତୋର ବଞ୍ଚିବା କିଛି ଦରକାର ନାହିଁ। ତୁ କ'ଣ ମୋ ପରି ସୁନ୍ଦର ଗୀତ ଗାଇପାରିବୁ?" ଜୁଳୁଜୁଳିଆ କହିଲା, "ମୋ ଦେହରେ ବି ଠାକୁର ଆଲୁଅଟିଏ ଖଞ୍ଜି ଦେଇଛନ୍ତି, ଯାହାକୁ ଦେଖି ଲୋକମାନେ ଭାରି ଖୁସି ହୁଅନ୍ତି। ତେଣୁ ଆମ ଦୁହିଁଙ୍କ ଭିତରୁ କାହା ଜୀବନ ବି ଅଲୋଡ଼ା ନୁହେଁ।" ଏହା କହି ସେ ଉଡ଼ିଗଲା। ତା ଯିବା ବାଟକୁ ଚାହିଁ କୋଇଲି ଭାବୁଥିଲା, ସତେ ତ, ଏକଥା ନ ବୁଝି ମୁଁ କେଡ଼େ ବଡ଼ ଭୁଲ କରିବାକୁ ଯାଉଥିଲି। ଏବେ ପିଲାମାନେ କହିଲ, ଗଳ୍ପଟିରୁ ତମେମାନେ କ'ଣ ଶିଖିଲ? ଅଲୋଡ଼ା କିଏ? ନା ଜୁଳୁଜୁଳିଆ ପୋକ ନା କୋଇଲି? ନା, ଅଲୋଡ଼ା କେହି ନୁହନ୍ତି, ଆମେ ସମସ୍ତେ ସମାନ।